ଚଲୁନ।
ଛାଡୁନୁ ମତେ, ଛାଡ। ଏଇଟା ଚାଲ, ଏ ପଡ଼ିଯିବ, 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 ଡରୁଛି।
ଦେ ଗୋଡ଼ ଦିଟା, ଗୋଡ଼ ଦେ।
ତୋ ମନ ଦୁଃଖ, ମନ ଦୁଃଖ।
ଗାଡ଼ି ଚଲେଇବି।
ଗାଡ଼ି ଚଲେଇବୁ?
ହଁ।
ଆଉ ଗୋଟେ ଭଲ ଗାଡ଼ି ଆଣିଦେବା। ହଁ, ହଉ। ମାଡ଼ି ବସି ଧରିଛି, ବୁଝୁଛି।
ଗାଡ଼ି, ଗାଡ଼ି।
ହଉନି, ତାର ପ୍ରାକ୍ଟିସ୍ ହଉନି, ଆଉ କ'ଣ କରିବା? ହଉ, ଏଇ ଘରଟା ପୁରା ଅବସ୍ଥା। ତୁ କ'ଣ ତା ଭିତରେ ପଶିଛୁ? ବାହାରେ। ତୁ ମା କୋଉଦିନଠୁ ଡାକିଲୁନି ବା? ସେ ବଢ଼ିଆରେ କ'ଣ ଡାକୁଛି ମା। ଏ ବର୍ଷା ପୁଅଠୁ ଶିଖିଛି। ହଁ। ହଁ, 785। ବର୍ଷା, ମୋ ଫୋନ୍ଟା ଟିକେ ଆଣିଲ ସେଠୁ। ଏଡ଼େ ବଡ଼ଟା।
ଫିଡ଼ବ୍ୟାକ୍ସ କୋଉଦିନ ବି ଦେଇନାହାନ୍ତି, 3 ଦିନ ହେଲାଣି।
ମୁଁ ଭୁଲି ଯାଉଛି। ମୁଁ ଆଜି ଯେମିତି ହେଲେ ମନେ ପକେଇକି ଦେବି, ହେଲା? ଆଜି ମୁଁ ଏବେ ମୋର ମେସେଜ ଅଛି, ସବୁ ଯାକ ମେସେଜ ଅଛି ମୋ ପାଖରେ। ଫିଡ଼ବ୍ୟାକ୍ କଥା ମୁଁ ସବୁବେଳେ ଭୁଲି ଯାଉଛି। ହଉ, ମୁଁ ଆଜି ଦେଖିବି, ହେଲା? ଆଜି ଦେଖିବି, ଯେତିକି ଥିବ ମୁଁ ଦେଇଦେବି।
ଆଗରୁ ଫିଡ଼ବ୍ୟାକ୍।
ଏଇଟା ପେମେଣ୍ଟ ବୋଧେ କିଛିଟା ହେଇଥିବ ନା? ଏଇଟା ଏବେ କେତେ ଅଛି ଏଇଟା?
ଏଇଟା ଅଛି 785।
ଏଇଟା ବଡ଼ ଟେକି କେମିତି ଆଣିଲ ଯେ, କେମିତି?
ଲିଫ୍ଟ।
ନା ନା, ମାନେ
ଅଫିସର ଗାଡ଼ିରେ ଆସିଲା।
ବାଇକ୍ଟା ଆଣିଲ। ଆଉ ରିଟର୍ନ ଅଛି କେତେଟା?
ରିଟର୍ନ 3ଟା ଖଣ୍ଡେ ଅଛି।
ହେଇଗଲା। ଏଇଟା ଯେଉଁ ପ୍ୟାକେଟ୍ ଆସିଲା ଏବେ, ଏଇଟା ହେଉଛି, କହୁଛି, ଏଇଟା ହେଉଛି ମୋ ତରଫରୁ ଗୁଲର ବାର୍ଥଡେ ଗିଫ୍ଟ। ତ ଏଇଟାକୁ ମୁଁ ରଖିଦେଉଛି, ଏବେ ୟାକୁ ଖୋଲାଖୋଲି କିଛି କରୁନି। ତ ଯେହେତୁ ଏବେ ତାର ଟ୍ୟୁସନ୍ରେ ସେଲିବ୍ରେସନ୍ ହେଉଛି, ତ ସେ ଭିଡ଼ିଓଟା ତ ଆପଣମାନେ ଦେଖି ସାରିଥିବେ ଅଲରେଡ଼ି ଏଇଟା ପୋଷ୍ଟ ହେଲା ବେଳକୁ। ତ ୟା ପରେ ସେଟା ଏଇଟାକୁ ଖୋଲିବି, ଆଉ ଏଇଟା ଆପଣମାନେ ଦେଖିବେ କ'ଣ ଗିଫ୍ଟ ଅଛି ତା ପାଇଁ। ହାଏ ସମସ୍ତଙ୍କୁ, ଗୁଡ୍ ଇଭିନିଂ। ଆଉ ଏବେ ଟାଇମ୍ ହେଉଛି କେତେଟା? 9ଟା ବାଜିବ ଆଜି, 8:30, 8:45 ହେଲାଣି। ତ ମୁଁ ଏବେ ଆସିଲି ପୁଅର ଗିଫ୍ଟଟା ଖୋଲିବା ପାଇଁ। ତେଣୁ ମେକାନିକ୍ କିଏ ହେବ? ତମେ ହେବ ନା ସିଏ ହେବ? ମେକାନିକ୍ କିଏ ହେବ, ତମେ ନା ସେ? ହଁ? ତା ମୋବାଇଲ କ'ଣ ଦେଖୁ? ସେ ଦେଇଥିଲି ତତେ ମନ ଦେଖିବୁ ଇଙ୍କା। ଯା, ଯୁଆଡ଼େ ଯାଉଛି। ଆ ତୁ ଖୋଲିବୁନୁ? ଗାଡ଼ି ଖୋଲା ହବ କି ନାଇଁ? ଏକୁଟିଆ ଯିବନି। ଯାଉ, ଦିଦି ଖୋଲିକି ଦେଇଦେବି।
ନା ନା ନା, ଯା, ପଳା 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 ପଳା, ମାମୁଁ ଖୋଲିଦବ, ମାଧବ ମାମୁଁ ଖୋଲିଦବ, ଯା, ନେଇଯା, ନେଇଯା।
କିଏ ଫୋନ୍ କଲା? ମାହି। ହଁ, କରୁନି କିଛି। ଏବେ ଯୋଉ ପୁଅର ଗୋଟେ ଗାଡ଼ି ଯୋଉ ମଗେଇଥିଲି, ଏଇଟା ଆସିଛି, ତାକୁ ଖୋଲିବି। ଆଚ୍ଛା ଆଚ୍ଛା।
ଗାଡ଼ିର ନଟ ହଜିଯାନ୍ତେ।
ହଁ।
ଗାଡ଼ିର ନଟ ହଜି।
ଗାଡ଼ିର ନଟ ହଜିଯାନ୍ତା କି? କାହିଁକି କହୁଛି ଗାଡ଼ିର ନଟ ହଜିଯାନ୍ତା କି?
ନଟ ଏଇଠି ହଜିଯିବ।
ମୋ ଉପରେ ଗାଳି ହୁଅନ୍ତା।
ନଟ ଗଳି ପଡ଼ିଛି, ଦେଖୁନ।
ନଟ ଗଳି ପଡୁଛି।
କଣା ବାଟେ ମୁଁ ଗୋଟେଇକି ରଖିଛି।
ହେଲେ ମା ଲୋ, ଏ ଗୋଟେ ଗଳି ପଡିଛି। ଖୋଲିବା? ହଉ, ଆଉ ନେଇକି ଟିକେ ଥୋଇଦଉନ ସେ ଘରେ, ସେ ଗୋଟେ ନେଇକି ଥୋଇଦବ ନା। ଆସ, ଥୋଇଦିଅ।
ଚାଲ ଚାଲ, ପୁଅ ସକାଳଠୁ କାନ୍ଦେ, ନେଇଯାଉଛି।
ହଁ, ସେ ଆସିଲା ବେଳକୁ ଟ୍ୟୁସନରୁ ଦେଖିକି କହୁଛି ନା ଖୋଲିବ, ଖୋଲିବ, ଖୋଲିବ। ହଉ ହଉ, ମୁଁ ରଖୁଛି, ଖୋଲି ସାରେ ତୋତେ କଲ୍ କରିବି। ବାଏ ବାଏ।
ମାମୁଁ ପାଖକୁ ନେଇଗଲେ।
ମାମୁଁ, ଗେଲା କର।
କ'ଣ?
ଗେଲା।
ଏ ମାଉସୀ ଗେଲ କରିଦେ।
ମାଉସୀ ଫୋନ ଅଛି, କେମିତି ଗେଲା କରିବେ? ଗେଲା କରିପାରିବିନି ହେଲା।
ଆଉ ତୋ ବାବାକୁ ଗେଲ କରିଦେ। ହଉ ହଉ, ମୁଁ ରଖୁଛି, ଖୋଲା ସାରୁ ହେଲା।
ମତେ ଲିପଷ୍ଟିକ୍ ଲଗେଇବି। ଯେତେବେଳେ ନୂଆ ଗାଡ଼ିରେ ମତେ ବସେଇବୁ ତେବେ ଭଲ ପାଇବି, ନ ବସେଇବୁ ଗୋଟେ ପିଠି ଦୁମୁ ଦୁମୁ ଦୁମୁ।
ଏଇଠି ନୂଆ ଗାଡ଼ି ଯାଉଛି। ଏଇଟା କି ଗାଡ଼ି ଲୋ? ଏଇଟା କେମିତିଆ?
ତୋର ମନ ଦୁଃଖ ହଉଛି କି? ଆଁ, ଦି ଜଣ ଯାକ ପୁରା ଚାତକ ଭଳିଆ ଚାହିଁକି ବସିଛନ୍ତି, ଖୋଲା ହେଲେ ଟପ୍ କିନା ମାଡ଼ି ବସେଇଦେବେ। ହଉ, ମୁଁ ଆଗେ ଖୋଲିଦିଏ, ଆଉ ମୁଁ ତ ମେକାନିକ୍ ହେଇପାରିବିନି। ତାପରେ ଡାକିକି ମାଧବକୁ, ଆଉ ମାଧବ ସେପଟେ ଅଛି। ଆଉ
ଆରେ ଖୋଲିବା।
ଖୋଲିଦେବା, ଖୋଲିଦେବା। ମୁଁ ଏତେ ବେଳଠୁ ଖୋଲିଦେଲି, ତାର ବାର୍ଥଡେ ତ ହେଇନି। ଏତେ ବେଳଠୁ ଖୋଲି ଦେଉଛି, କାହିଁକିନା ଯଦି ଡିଫେକ୍ଟିଭ ଥିବ ତ ମୁଁ ତାକୁ ରିଟର୍ନ କରିପାରିବି। ରିଟର୍ନ ତ ହେବନି, ଏଇଟା ଏକ୍ସଚେଞ୍ଜ ହେବ।
କମଳା।
କ'ଣ ହେଲା? ପଡ଼ିଗଲା। କ'ଣ ହେଲା? କ'ଣ ହେଲା? ଦେଖିଲେ ପୁରା ବାୟା ହେଇଯାଉଛି ଦେଖିବୁ, ଗୋଟେ ଜାଗାରେ ବସୁନୁ। ପଡ଼ିଗଲା। ହଉ ନା, ମୋର କିଏ ମାଇଲା ବେଙ୍ଗ ଫୁଲିଆ, କିଏ ମାଇଲା? ହସିଲା ସାଙ୍ଗେ ସାଙ୍ଗେ, ଧୁମନା ଏଠି ପଡ଼ିଲା ପୁରା। ବୋଲେ ସେ ଚାରିପଟେ ବୁଲି ଯାଉଛି।
ଖୋଲିବା।
ହେଲା, ଏଇଟା ଖୋଲିବା। ହଉ, ଖୋଲି ଦେଇକି ମାମୁଁ ଡାକିବା, ହେଲା?
ମାମୁଁ ବାଗେଇବେ ନା?
ମୁଁ ବାଗେଇବେ, ପୁଅ ବସିବ।
ଆଉ ମୁଁ ଆସିବିନି?
ତୁ ବା ସାଙ୍ଗେ ସାଙ୍ଗେ କାନ୍ଦୁଥିଲୁ, ସାଙ୍ଗେ ସାଙ୍ଗେ ତୋର କମିଗଲା ସବୁ। ହଁ।
ଆଉ ମୁଁ ବସିବିନି?
ପୁରା ସେ ଆଲଣାରେ ଢାକିନା ବାଜିଲା ତା ମୁହଁ। ମାନେ ମୁଁ ହେଇଥିଲେ କାନ୍ଦି କାନ୍ଦି ଗଡ଼ି ଯାଇଥାନ୍ତି। ସେ ସାଙ୍ଗେ ସାଙ୍ଗେ ବନ୍ଦ ହେଇଗଲା। ଏତେ ଏକ୍ସାଇଟେଡ୍ ସେ ଦେଖିବା ପାଇଁ। ଦେ। ଏଇଟା ହଉଛି ବେବି ହଗ୍ର ଗୋଟେ କି ଗାଡ଼ି, ସୁଇଙ୍ଗ କାର୍, ଫ୍ରଗି ସୁଇଙ୍ଗ କାର୍ ବେବି ହଗ୍ର। ଆଉ ଏକୁ ମୁଁ ଏହାର ପ୍ରାଇସ୍ ବି ଆପଣମାନଙ୍କୁ କହିଦେଉଛି। ଏହାର ପ୍ରାଇସ୍ ଅଛି 2500 ଟଙ୍କା। ଆଉ ଏକୁ ମୁଁ 50% ଅଫ୍ରେ କିଣିଛି, ମାନେ 50% ଅଫ୍ ପରେ କିଛି GST ଲାଗିଛି, 15-20 ଟଙ୍କା କି 30 ଟଙ୍କା ଭିତରେ। ତ 1270 ଟଙ୍କା ମୋତେ ଏଇଟା ପଡ଼ିଛି। କିନ୍ତୁ ମୋତେ ଲାଗୁଛି କି ମୁଁ ଯଦି ଦୋକାନରୁ କିଣିଥାନ୍ତି, ମୋତେ ବହୁତ ଅଧିକା ଟଙ୍କା ପଡ଼ିଥାନ୍ତା। ତ ଫାର୍ଷ୍ଟ କ୍ରାଏରେ ବହୁତ ଏଇ ଜିନିଷ ଗୁଡ଼ା ବହୁତ ଭଲ ଅଫର୍ ଅଛି, ଆଉ ଭଲ ରେଟିଂ ବି ଥିଲା, ମୁଁ ସେ ଲାଗି କିଣିଛି। ତ ଭଲ ରେଟିଂ ଥିଲା ଆଗ, ମୁଁ ସେଥିପାଇଁ କିଣିଛି। ଫିଟିଂ ସରିଲା ପରେ, ମେକାନିକ୍ ଫିଟିଂ କରିସାରିଲା ପରେ, ତାପରେ ଯାହା ରିମାର୍କସ୍ ଦେବେ। ଆଉ ହଉ, ତ ଏବେ ଜାଗାକୁ ଚାଲି ଆସ, ମୁଁ ଉଠିଯାଏ। ଟାଟା।
ରେକର୍ଡ଼ିଂ ଉଠା।
ଭଲ ଷ୍ଟ୍ରଙ୍ଗ ଅଛି ନା? କମେଣ୍ଟ ବି ଥିଲା ବହୁତ, ମାନେ ଭଲ ମେଟେରିଆଲ ବୋଲି।
ଇଏ ଇଏ ନେଇକି ଆସ।
କ'ଣ ଦରକାର ଆଉ?
କ'ଣ ସ୍କ୍ରୁ ଡ୍ରାଇଭର ଦରକାର।
ସ୍କ୍ରୁ ଡ୍ରାଇଭର, ହଉ। ସ୍କ୍ରୁ ଡ୍ରାଇଭର ଟିକେ ଦିଅ। ହେଲ୍ପର କାମ ଟିକେ କର।
ତମେ ଅଛ।
ମୁଁ ସ୍କ୍ରୁ ଡ୍ରାଇଭର ପାଉନି ପା।
ଆଉ
ମୁଁ ଧରା ଧରି କରିପାରିବି ନା। ସ୍କ୍ରୁ ଡ୍ରାଇଭର କୋଉଠି ରଖିଛ ତମର?
ନଟ୍ ପଡ଼ିଛି, ସେଟା କାହାର ହେଇଥିବ?
ହଁ, ୟାରି ଦିଅ।
ୟାର ଦରକାର।
ୟାରି ନଟ୍ ଏପଟର ନେ।
ଓ ହଁ।
ଦେ ଦେ। ଛୁରୀ ଦରକାର, ଛୁରୀ।
ପ୍ଲାଷ୍ଟିକ।
ଛୁରୀ ଦରକାର। ହଁ, ନେ। ହଉ, ତ କଥା ମୋ ପୁଅର ରୁଟି ପକେଇ ଦେଇ ଆସେ। 9ଟା ବାଜି ସାରିଲାଣି ନା? ବର୍ଷା ବି ଅଛି, ଯାଇନି ଏପର୍ଯ୍ୟନ୍ତ ଅଛି। ଆଉ ରୋଷେଇ ସରିଗଲାଣି। ସେପଟେ କ'ଣ କରୁଛି ସେ ଡ୍ରଇଂରେ ବସିଛି। ଆଉ ମୁଁ ଏଠି ରୁଟି ପକେଇବା ପାଇଁ। ଆମର ଆଜି ରୋଷେଇ କ'ଣ ହେଇଛି ରାତିରେ? ଏଇଟା ଆଳୁ କଷା ହେଇଛି, ଆଳୁ କଷା ଆଉ ରୁଟି। ପୁଅ ରୁଟିଟା ପକେଇଦିଏ, ତାପରେ ଯାଇ ଦେଖିବି ଫିଟିଂ କେତେ ବାଟ ଗଲା। ଟାଟା।
ଏଇ ଯୋଉ ଛୋଟ କଣ୍ଟା ଏଇଟା ଯାଇଥିଲା, ହଁ, ସେ କଣ୍ଟା ବସେଇ ଦେଇଛି।
ନା, ଦିଟା ପରା ସାର୍ଟ ଦେଇଥିଲ ତମେ।
ହୁଁ, ପ୍ଲାସ୍ ମିଳୁନି ଘରେ, ଆଉ ସେଥିପାଇଁ ମୁଁ ଚିମୁଟା ପାଇଁ ଆସିଛି। ଦେଖିବା ଚିମୁଟାରେ ହେଇଯିବ ଯଦି କାମ। ନେ।
ଗାଡ଼ି ଦେଖିବୁ।
ହବନି।
ଏପଟ ମଲେ ଏପଟ ବଙ୍କା।
ଧରିବି କି? ଧରିବି କି?
ଏପଟ ଧରିଦେବୁ ଆରାମସେ।
ଧରିବ?
ଧର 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 ଧର, ପୁଅ ହାତ କାଟ, ପେଟି ବତନ ହେଲା, ଧରଲୁ।
ଓହୋ, ସେ ବୁଲିଯିବ ନା କ'ଣ?
ଧରଛୁ?
ହୁଁ।
ଧରଛୁ, ଧରଛୁ।
ହଁ, ଧରିଛି ବା।
କ'ଣ ହଉଛି ତୋର?
ମାନେ ସେ ବୁଲିବନି।
ନ ବୁଲିବା ଦରକାର।
ଏମିତି କେମିତି ହବ?
ସେଥିପାଇଁ ଏପଟ ଟାଇଟ୍ କରି ଧରିଲେ ଏପଟ ଟାଇଟ୍ କରି ହେବ, ନହେଲେ ଟାଇଟ୍ କରି ହେବନି।
ହଉ ର, କ୍ୟାମେରା ରଖିଦେଇ।
ମାଡ଼ି ବସି ଧରିଛି, ବୁଲୁଛି।
ଗାଡ଼ି ଗାଡ଼ି।
ହେଲା ନା ଆଉ ଟିକେ ହବ? ହଁ, ସରିଗଲା ତ? ହଉ, କଣ ହେଲା?
ଯିଆ ଆସେ ବାଉ, ଯିବନି। ଇଏ କଣ କହୁଛି? ମୁଁ ଯାଉଛି ହେରି, ସେ ରହିଲା।
ଆଉ କାଲି ଦେଖିବୁ, ବାଘ ହେଇଯାଇଥିବ, କାଲି ଦେଖିବୁ, ହେଲା?
କାଲି ଆଇଲେ ଦେଖିବୁ।
ନାଇଁ, ଯା।
ଆ।
ଯା, ପଳା ଏବେ ପଳା। ମାମା ଯିବ, ବାହାରିଲାଣି। ଆଉ କାଲିକି ବାଗା, ଏବେ ବାଗା ସରିନି, ବାଗା ସରିଯାଇଥିବ, କାଲିକି ଆସିଲେ ଦେଖିବୁ, ଯା।
ଆ।
ସିଏ ଯାଉନି, ଦେଖିବ।
ବାଏ ପୁଅ।
ନୋଟ କାମ କରିବ ମାନେ ଭିଡ଼ିବା ପାଇଁ କ୍ଲାସର କାମ ଦେଲା ଏଇଟା। ଆଉ ସେତିକିବେଳୁ କରିନଥିଲି ଆକୁ, ସେଥିପାଇଁ ସେ ଦେଇଛନ୍ତି। ଏ କ୍ଲାସର କାମ କଲା।
ଏପଟେ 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 ଟାଇଟ୍ ରହିବ, ଏପଟେ ମାରିବ ସେ ସେପଟେ ମାରିବ।
ଓହୋ, ସେଇଥିପାଇଁ ଦେଇଛନ୍ତି। ଆଉ କିନ୍ତୁ କ'ଣ ଗୋଟେ ଜିନିଷ କ'ଣ ଦେଇନାହାନ୍ତି ଏଥିରେ?
Cap, cap.
ଏଇ ଉପର କ୍ୟାପ୍ଟା, ଏଇଟା ମିସ୍ କରିଦେଇଛନ୍ତି ନା? ହଉ ହଉ। ଆଉ ହର୍ନ, ସେଇଟା ହର୍ନ ମାରିବା ପାଇଁ କିଛି ପ୍ରୋବ୍ଲେମ୍ ହେବନି ତ?
ହର୍ନ ଏଟା ହେଲା, ଏଇ ଦିଟା ହେଲା ହର୍ନ।
ଓ ହଉ, ଏଇଠି ଗୋଡ଼ ଦେ, ଉପରେ ଗୋଡ଼ ଦେ।
ଏଇଠି ଗୋଡ଼ ଦଉନୁ।
ସେଠି ଗୋଡ଼ ଦେ, ନ ଚଲେଇ ପାରିବୁ ତଳେ ଗୋଡ଼ ଦେଇଦେବୁ ଆଉ।
ଏଇଠି ୟାର ଉପରେ ଗୋଡ଼ ଦେ।
ନା, ଗୋଡ଼ ଦେଲେ ଏବେ ପାରିବନି ବେଶୀ, ସେ ଖସିଯିବ କୁଆଡ଼େ।
ଆରେ ପଛକୁ ଟିକେ ଘୁଞ୍ଚୁ।
ଆଉ ଟିକେ ପଛକୁ ଘୁଞ୍ଚୁ।
ଏଇଠି ଗୋଡ଼ ଦେ, ଏଠି ଗୋଟେ।
ଏଇଟା ଚାଲେ, ଏ ପଡ଼ିଯିବ, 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 ଡରୁଛି।
ଆରେ ଦେ ଗୋଡ଼ ଦିଟା, ଗୋଡ଼ ଦେ। ଏଇଠି ଗୋଡ଼ ଦେ।
ବୋଉ, ଏ ଡରୁଛି। ଏ ବାଜି ବାଜି, ତା ଗୋଡ଼ ମୋଡ଼ି ହେଇଯାଉଛି। ସିଏ ମୋଡ଼ି ଡ୍ରଇଂ କିଣି ଯା, ଡ୍ରଇଂ ଯା, ପେପର ଲାଗିବ। ସିଏ ପାରୁନି ମ, ତାକୁ ମୋଡ଼ି ହେଇଯାଉଛି ସେ।
ଗୋଡ଼ରେ ଗୋଡ଼ରେ କରୁନୁ, ଗୋଡ଼ ବଙ୍କା କାହିଁ କରୁଛୁ?
ସେ ହବ ହଉନି ତାକୁ, ସେ ପାରୁନି।
ସେ ପାରିବନି। ଭଲ।
ହଁ, ତୁ ଆମର ସେୟାକୁ ଚଲା, ୟାକୁ ଦିଦି ଚଲେଇବ, ହେଲା? ହଁ, ପୁଅର ବିଚରା ମନ ଦୁଃଖ ହେଇଗଲା। ଆଉ ତୋ ପାଇଁ ଆଉ ଗୋଟେ ଭଲ ଗାଡ଼ି ମଗେଇବା, ହେଲା? ହେଲା। ବେଚାରା ଲୋଭ ଛାଡ଼ି ପାରୁନି, ନୂଆ ଗାଡ଼ି ପୁଣି ପଳଉଛି ସେଠିକି, ପାରୁନି। ତ ଏବେ ପୁଅ ସେପଟେ ଗାଡ଼ି ଚଲାଉଛି। ତାର ଟିକେ ଟିକେ ପାରିଲାଣି, ମାନେ ବୁଲେଇ ବାଲେଇ ପାରୁଛି। ନହେଲେ ଆଗରୁ ତା ହାତଟା ଫାଷ୍ଟ ଫାଷ୍ଟ ଯେତେବେଳେ ଚଲେଇଲା ବସିକି, ଯେତେବେଳେ ମାଧବ ବସଉଥିଲା ତାକୁ, ସେତେବେଳେ ତା ହାତ ମୋଡ଼ି ହେଇଯାଉଥିଲା, ଏମିତି ଏମିତି ହେଉଥିଲା। ଏବେ ଟିକେ ଠିକ୍ ସେ ହ୍ୟାଣ୍ଡେଲଟା ଧରୁଛି। ତ ଆକ୍ଚୁଆଲି ଏଇଟା ବହୁତ ଭଲ ଭଲ ଗାଡ଼ିଟା ଅଛି। ମେଟେରିଆଲ ବହୁତ ଭଲ, ପ୍ଲାଷ୍ଟିକ୍ କ୍ୱାଲିଟି ବହୁତ ଭଲ। ଏଇଟା ବେବି ହଗ୍ର ପ୍ରଡ଼କ୍ଟ, ମୁଁ ଆପଣମାନଙ୍କୁ କହିଦେଉଛି, ବେବି ହଗ୍ ସୁଇଙ୍ଗ ଫ୍ରଗି ସୁଇଙ୍ଗ କାର୍। କିନ୍ତୁ ଏହାର ଗୋଟିଏ ପ୍ରୋବ୍ଲେମ୍, ଫାଷ୍ଟ ଯଦି ଛୁଆମାନେ ବସୁଛନ୍ତି ତ ତାକୁ ଗାଇଡ଼ ନିହାତି କରିବାକୁ ପଡ଼ିବ, ନହେଲେ ସେମାନେ ପଡ଼ିଯିବେ। ଯଦି ଯେଉଁମାନେ ଫାଷ୍ଟ ଫାଷ୍ଟ ନୂଆ ନୂଆ ଚଲେଇବେ, ସେମାନଙ୍କ ପାଇଁ ଟିକେ ଜଗିକି ପଡ଼ିବ, ପାଖରେ ଜଗି ରହିବାକୁ ପଡ଼ିବ। ଆଉ ଯଦି ଭଲ ମାନେ ତାପରେ ପ୍ରାକ୍ଟିସ୍ ହେଇଗଲା, ଚଲେଇ ପାରିଲା, ତ ମାନେ କିଡ଼୍ସ ବହୁତ ଏନ୍ଜୟ କରିବେ, ବହୁତ ଖୁସି ହେବେ। ଆଉ ଯଦି ନ ଚଲେଇ ପାରିଲେ ତ ଆମର ଏ ଦୁଇ ଜଣଙ୍କ ଭଳିଆ ହେବେ। ଆଉ ତ ମୋତେ ସେଟା ଟିକେ ମନ ଦୁଃଖ ହେଇଗଲା। କିନ୍ତୁ ବହୁତ ଭଲ ରେଟିଂ ଥିଲା, ବହୁତ ଭଲ କମେଣ୍ଟସ୍ ବି ଥିଲା, ତ ସେଥିପାଇଁ ମଗେଇଥିଲି। ଆକ୍ଚୁଆଲି ବି ବହୁତ ଭଲ ଜିନିଷ, ବଟ୍ ଯେଉଁମାନେ ଚଲେଇ ନ ପାରିବେ ନା, ତାଙ୍କ ପାଇଁ ଏ ଜିନିଷ କିଣିବା କଥା ନୁହଁ। ଯେଉଁମାନେ ଚଲେଇ ପାରିବେ, ସେଇଟା ବି ଆମେ କେମିତି ଜାଣିବା? ଜଣେ ନ କିଣିଲା ପର୍ଯ୍ୟନ୍ତ, ସେମାନେ ନ ଚଲେଇଲା ପର୍ଯ୍ୟନ୍ତ ଆମେ ତ ଜାଣିପାରିବାନି ନା ଜଣେ ଚଲେଇ ପାରିବ କି ନାହିଁ। ତ ମୋତେ ଲାଗୁଛି କି ପୁଅ ଚଲେଇ ଦେବ। ଏବେ ଟିକେ ଟାଇମ୍ ଲାଗିବ, 3-4 ଦିନ ନିହାତି ଲାଗିବ ତାକୁ ପ୍ରାକ୍ଟିସ୍ ପାଇଁ। ଦେଖି ଧୀରେ ଧୀରେ ଚଲା। ଏ ବଙ୍କା ହେଇଯାଉଛି, ହଉନି ତାର ପ୍ରାକ୍ଟିସ୍ ହଉନି, ଆଉ କ'ଣ କରିବା? ହଉ, ଏଇ ଘରଟା ପୁରା ଅବସ୍ଥା। ତୁ କ'ଣ ତା ଭିତରେ ପଶିଛୁ? ବାହାରେ ବାହାରେ।
ବୁଲା ପୁରା ଠିକ୍ ଟ୍ରକ୍ ଡ୍ରାଇଭର।
ଟ୍ରକ୍ ଡ୍ରାଇଭର ହେଇଗଲା। ହଉ, ତ ମନ ଦୁଃଖ ପୁଅ? ତାକୁ ମାରିବୁ ନା କଣ ଗାଡ଼ି? ତୋ ମନ ଦୁଃଖ ହେଇଛି ପୁଅ?
କଣ ବହୁତ ଖୁସି, ତମେ ଭଲ ଖେଳ ଦେଇଛ, ବହୁତ ଖୁସି, ବହୁତ ଖୁସି କହୁନୁ, ମୁଁ ବହୁତ ଖୁସି।
ପୁଅ, ତୋ ମନ ଦୁଃଖ? ପୁଅ, ତୋ ମନ ଦୁଃଖ? ଏଇ, ତୋ ମନ ଦୁଃଖ? ମନ ଦୁଃଖ?
ଗାଡ଼ି ଚଲେଇବି।
ଗାଡ଼ି ଚଲେଇବୁ?
ହଁ।
ଆଉ ଗୋଟେ ଭଲ ଗାଡ଼ି ଆଣିଦେବା। ହଁ, ହଉ। ତୁ ମା କୋଉଦିନଠୁ ଡାକିଲୁନି ବା? ସେ ବଢ଼ିଆ କଣ ଡାକୁଛି ମା। ଏ ବର୍ଷା କୋଉଠୁ ଶିଖିଛି? ହଁ, ଲେଖା ହେଇଛି। ଆଉ ତୋ ପାଇଁ ଆଉ ଗୋଟେ ଗାଡ଼ି ଆଣିବା। କଣ ଏସ୍ ଲେଖା ହେଇଛି? ହଉ, ତ ମୁଁ ଏଠି ରହିଯାଉଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ତାର ଗିଫ୍ଟ, ମୋତେ କମେଣ୍ଟ କରି ଜଣାଇବେ। ତତେ ଭଲ ଲାଗିଲା? ହଉ, ପାଖ ଠିଆ ବାବା, ଦେଖିକି ଚଲେଇବୁ। ଦିଦି ପାଖ ଠିଆ ହେଇଛି, ଗୋଡ଼ ଉପରେ ଚଢ଼ିଯିବ ନା। ହଉ, ତତେ ଆଉ ଗୋଟେ ଆଣିଦେବା ଗାଡ଼ି। ଏଇଟା ଭଲ ଲାଗୁନି? ଗୋଡ଼ ଚାପି ହେଇଯାଉଛି କହୁଛି। ଏଇଟା ଭଲ ଲାଗୁନି, ଗୋଡ଼ ଚାପି ହେଇଯାଉଛି। ହଉ, ତତେ ଆଉ ଗୋଟେ ଆଣିଦେବା, ହେଲା। Tata, bye bye, good night, love you all. କିନ୍ତୁ ମୁଁ ଆଜି ମାନେ ଗାଡ଼ି ଭଲ ଲାଗୁ ନ ଲାଗୁ, ଯାହା ଲାଗୁ, ଆଜି ମୁଁ ବହୁତ ହସିଛି। ହସି ହସି ମୋ ତଣ୍ଟି ପେଟ ବଥା ହେଇଗଲାଣି, ମୁଁ ଆଉ ହସି ପାରୁନି। ଆଉ ବହୁତ ଏନ୍ଜୟ କରୁଛି ଗାଡ଼ି ଚଲେଇବା ପାଇଁ। ହଁ, ହଉ, tata, bye bye, good night, love you all. Bye bye, good night କରିଦେ। ଏଇଠି।